ଯାଜପୁର ବ୍ଲକ ଉପାଧ୍ୟକ୍ଷାଙ୍କୁ ବେଖାତିର, ନାମ ଫଳକକୁ କାଢ଼ି ଫିଙ୍ଗିଦେଲେ ବ୍ଲକ କର୍ମଚାରୀ। ଯାଜପୁର ବ୍ଲକରେ ବ୍ଲକ ଉପାଧ୍ୟକ୍ଷା ପ୍ରଣତି ଆଚାର୍ଯ୍ୟଙ୍କୁ ବେଖାତିର। ତାଙ୍କ ନାମ ଫଳକକୁ କାଢ଼ି ଫିଙ୍ଗି ଦିଆଯାଇଥିବା ବେଳେ ଉପାଧ୍ୟକ୍ଷାଙ୍କ କାର୍ଯ୍ୟାଳୟକୁ ବ୍ଲକ ପ୍ରଶାସନ କବ୍ଜା କରି ନେଇଛି। ଆଜିକୁ ମାସେ ହେବ ଅତିରିକ୍ତ ବିଡିଓ ଅକ୍ଷୟ କୁମାର ବେହେରା ସେହି କାର୍ଯ୍ୟାଳୟରେ ବସୁଥିବାରୁ ଉପାଧ୍ୟକ୍ଷାଙ୍କ ବସିବାକୁ ବ୍ଲକରେ ଜାଗା ଖଣ୍ଡେ ନାହିଁ। ଫଳରେ ଜଣେ ମହିଳା ଉପାଧ୍ୟକ୍ଷାଙ୍କ କ୍ଷେତ୍ରରେ ବ୍ଲକ ପ୍ରଶାସନର ଏଭଳି ଆଚରଣକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ତେବେ ରାଜନୈତିକ ଉଦ୍ଦେଶ୍ୟ ରଖି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ପ୍ରରୋଚନାରେ ତାଙ୍କୁ ଏଭଳି ବେସମ୍ମାନ କରୁଥିବା କୁହାଯାଉଛି। ଯାଜପୁର ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ ବେରୁଦା ପଞ୍ଚାୟତର ସମିତି ସଭ୍ୟ ହୋଇଥିବା ବେଳେ ପ୍ରଣତି ଆଚାର୍ଯ୍ୟ ରୁଦ୍ରପୁର ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ଲୋକ ପ୍ରତିନିଧି ଆଇନ ଅନୁଯାୟୀ ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଭଳି ଉପାଧ୍ୟକ୍ଷା ନିଜସ୍ୱ କାର୍ଯ୍ୟାଳୟ ରହିବା ନେଇ ନିୟମ ରହିଥିବା କୁହାଯାଉଥିବା ବେଳେ ବ୍ଲକ ଉପାଧ୍ୟକ୍ଷାଙ୍କ ପ୍ରତି ବ୍ଲକ ପ୍ରଶାସନର ବେପରୁଆ ମନୋଭାବ ଓ ଜଣେ ନିର୍ବାଚିତ ମହିଳା ଲୋକପ୍ରତିନିଧିଙ୍କୁ ବେସମ୍ମାନ ତାଙ୍କ ପଦମର୍ଯ୍ୟାଦାକୁ ହାନି କରୁଛି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ବ୍ଲକ ପ୍ରଶାସନର ଗାରିମା ରଖିବାକୁ ସାଧାରଣରେ ଦାବି ହେଉଛି।